ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛି ସମସ୍ତେ ସାଙ୍ଗମାନେ? ମୁଇଁ ସଞ୍ଜୁ ବ୍ଲଗ୍ରେ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ମୁଇଁ ଆଜି ଆସିଛେ ବଲାଙ୍ଗୀରରୁ ଟିଟଲାଗଡ଼କେ, ଯେନ୍ଟାକି ଆମର ବର୍ତ୍ତମାନ ଟ୍ରେନ୍ ଏବେ ଅଟକିଛେ ରୁପ୍ରା ରୋଡ଼ ରେଲୱେ ଷ୍ଟେସନରେ। ଏ ରେଲୱେ ଷ୍ଟେସନରେ ପାଖାପାଖି ଦେଢ଼ ଘଣ୍ଟା ହେଲାନ ଟ୍ରେନ୍ ଅଟକିକି ଅଛେ, ତାର ଲାଇନ୍ କ୍ଲିଅର୍ ନାଇଁନ। ପାଖାପାଖି ଆମେ ଦେଢ଼ ଘଣ୍ଟା ଲେଟ୍ ହେଇଗଲେନ, ଯେନ୍ଟାକି ଆମେ ଟିଟଲାଗଡ଼କେ ଯିବା ଲାଗି ହେଲେ। ବର୍ତ୍ତମାନ କିଛି ଆମେ ଭାବିଥିଲୁ, ମାନେ ରେଲୱେ ଷ୍ଟେସନର କିଛି ଏମିତି କିଛି ଦେଖେଇ ପାରମୁ ଆମେ, ଯେନ୍ଟାକି ସମସ୍ତଙ୍କୁ ଭଲ ଲାଗ୍ବା। ତ ଆମେ ବର୍ତ୍ତମାନ ଯେତେବେଳେ ପହଞ୍ଚିଗଲୁ ରୁପ୍ରା ରୋଡ଼ ରେଲୱେ ଷ୍ଟେସନରେ, ଏ ରେଲୱେ ଷ୍ଟେସନରେ ବର୍ତ୍ତମାନ ଏବେ କେହି ବି ଲୋକ ନାଇଁନ, ମାନେ ପୁରା ବିରାନ ରେଲୱେ ଷ୍ଟେସନ। ଏତେ ବଡ଼ ରେଲୱେ ଷ୍ଟେସନ ଇନେ ବନାଲା ହେଇଛେ, ଯେନ୍ଟାକି ମାଲବାହୀ ଟ୍ରାକ୍ ଲାଗି ଏକ୍ସଟ୍ରା ତା ଟ୍ରାକ୍ ବନାଲା ହେଇଛେ ଆଉ ପାସେଞ୍ଜର ଟ୍ରେନ୍ ଲାଗି ଏକ୍ସଟ୍ରା ଟ୍ରାକ୍ ବନାଲା ହେଇଛେ। ଏ ରେଲୱେ ଷ୍ଟେସନରେ ବହୁତ କମ୍ ଲୋକ ଅଟକସନ୍। ଦେଖିପାରୁଛ, ରୁପ୍ରା ରୋଡ଼ ବ୍ୟାନର ବହୁତ ସୁନ୍ଦର ବି ଦେଖାଯାଉଛି। ଆମେ ଯେତେବେଳେ ପହଞ୍ଚିଗଲୁ, ଏ ପାଖାପାଖି ଡେ 1:30, ମାନେ 1:30 ଆଡ଼େ ଆମେ ପହଞ୍ଚିଗଲୁ ଏଇ ରେଲୱେ ଷ୍ଟେସନରେ। ସାଙ୍ଗମାନେ, ଅସିତ ବ୍ଲକ ତ ସମସ୍ତେ ଜାଣିଥିବ। ସେ ଆଉ ମୁଇଁ, ମାନେ ମୁଁ ହେଉଛି ସଞ୍ଜୁ ବ୍ଲଗର ଆଉ ମୋ ପାଖରେ ଯିଏ ଅଛି ସେ ଅସିତ ବ୍ଲଗ। ଆମେ ଦୁଇ ଜଣ ମିଶିକି ଟିଟଲାଗଡ଼କେ ଯାଉଛୁ, ଯେନ୍ଟାକି ଗୋଟେ ବହୁତ ବଡ଼ ଶିବ ମୂର୍ତ୍ତି ଅଛି ଗୋଟେ ପାହାଡ଼ ଉପରେ, ପାଖାପାଖି 40 ଫୁଟର ଉଚ୍ଚତାରେ ବନାଲା ହେଇଛେ। ତ ସେଇ ଜାଗାକୁ ଆମେ ଯାଉଛୁ ବୁଲି। ଆମେ ମାନେ ଏଇଟା ମନ୍ଦିର ଦର୍ଶନ କରବାର ଥିଲା, କିନ୍ତୁ ଦର୍ଶନ ତ ସରିଗଲାନ। ଆଉ ଟିଟଲାଗଡ଼ ବାବା ଧବଳେଶ୍ୱର ମହାରାଜ ଅଛନ୍, ସେ ମହାଦେବଙ୍କ ମନ୍ଦିରକୁ ଯିବୁ। ତାପରେ ସେ ଯେ ମୂର୍ତ୍ତି ଅଛି, ସେ ମୂର୍ତ୍ତିକୁ ବି ଆମେ ଦେଖିକି ଆସିବୁ। ଏବେ ସେଟା ମାନେ ନିର୍ମାଣାଧୀନ କାର୍ଯ୍ୟରେ ଅଛି ଶ୍ରୀ ମହାଦେବଙ୍କ ମୂର୍ତ୍ତିଟା। ତ ଆମେ ଯେତେବେଳେ ଟ୍ରେନରେ ଆସିଛୁ, ରୁପ୍ରା ରୋଡ଼ରେ ରହି ପଡ଼ୁଛୁ ଆଉ ରୁପ୍ରା ରୋଡ଼ରେ ପାଖାପାଖି ଦେଢ଼ ଘଣ୍ଟା ହେଲାନ ଆମ ଟ୍ରେନ୍ ଅଟକିକି ଅଛେ। ବାବରେ, ଆମର ଅସିତ ବ୍ଲକ ପୁରା ଲାଜି ଲାଜି ହେଇଯାଉଛନ୍। ଆଉ କିଛି ସମୟ ପରେ ଆମ ଟ୍ରେନ୍ ଛାଡ଼ବ ଏ ରେଲୱେ ଷ୍ଟେସନରୁ। ଆଉ ଇନେ ପାଣି ପିଇବାର ସୁବିଧା ଦେଖ, ଇନେ ମିରର ଫିରର ସବୁ ଲାଗିଛେ, କିନ୍ତୁ ପାଣି ବି ବଢ଼ିଆ ଆସିଛେ ଆଉ ଭଲ ବି ଦେଖାଯାଉଛି ଇନେ। ଆଉ ଯେନେ ବସି ଆମେ ସ୍ଲିପର କୋଚ୍ରେ ଏଇଟା ବସିଛୁ। ଆମର ସାଙ୍ଗେ ପାଖାପାଖି ବହୁତ ସାରା ଲୋକ ବସିଛନ୍, ମାନେ ପୁରା ଖାଲି ଅଛି ଲୋକ, ଗୋଟେ ସିଟ୍କୁ ଜଣେ, ମାନେ ଏତେ ବି ଲୋକ ଯାଉନାହିଁ। ଆମେ ଯେତେବେଳେ ଗଲୁ ଆଉ ଫେରିଲା ବେଲକେ ଏ ଟ୍ରେନରେ ସବୁବେଳେ ପୁରା ଖାଲି ହେଇକି ଆସିଲା। ତ ପୁରା ବଢ଼ିଆ ଲାଗିଲା, ଆମେ ବିନ୍ଦାସ ଆଉ ଫ୍ରିରେ ଗଲୁ। ସାଙ୍ଗମାନେ, ତମେମାନେ ବି କେତେବେଳେ ଆସୁଛ ଯଦି ଏ ଟିଟଲାଗଡ଼କେ, ତ ନିହାତି ଭାବରେ ଶ୍ରୀ ମହାଦେବ ଧବଳେଶ୍ୱରଙ୍କ ମନ୍ଦିରକୁ ଯିବ, ଦର୍ଶନ କରିବ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛି। ରେଲୱେ ଷ୍ଟେସନରୁ ପାଖାପାଖି 1 କିଲୋମିଟର ପଡ଼ୁଛେ। ତ ଆମେ ଯାଇଥିଲୁ ସେଦିନକି, ତ ମଜା ଲାଗିଗଲା। ଆର୍ ଏଇ ଜାଗାରେ ଦେଖ, ଚାର୍ଜିଂ ପଏଣ୍ଟ ବି ଅଛି, ତମେ ଚାର୍ଜ ବି କରିପାରବ, ଯେନ୍ଟାକି ପ୍ରତ୍ୟେକ ଟ୍ରେନରେ ପ୍ରତ୍ୟେକ କୋଚ୍ରେ ଦିଆଯାଏସି। ତ ସାଙ୍ଗମାନେ, ଆମେ ଦେଖ ଯେତେବେଳେ ବହିଲୁ, ଆମର ବ୍ୟାଗ୍ ବଗେରା ସବୁ ଉପରେ ଥୋଇଦେଲୁ। ଆମର ଯେନ୍ଟାକି ମାନେ ମିଡ଼ିଲ୍ ଆମେ ମିଡ଼ିଲ୍ ସିଟ୍ରେ ଉପରେ ଫ୍ୟାନ୍ର ଆମର କିଛି ଆନନ୍ଦ ନେଇଗଲୁ, ବହୁତ ମଜା ଲାଗିଲା ଗାଇସ୍। ସେତେବେଳେ ଆମର ଟ୍ରେନ୍ର ଟିକେଟ୍ ଯେନ୍ଟାକି ଅନୁସାରେ ଆମର 48 ଆଉ 49 ସିଟ୍ ଆମକୁ ମିଳିଥିଲା। ତ ଆମେ ଅସିତ ଆଉ ମୁଇଁ ବସି ପଡ଼ିଲୁ। ଆଉ ଟ୍ରେନ୍ର ବାହାରକୁ ଆମେ ଯେତେବେଳେ ଆସିଲୁ, ତ ରୁପ୍ରା ରୋଡ଼ ରେଲୱେ ଷ୍ଟେସନରେ ଆରାମରେ ପହଞ୍ଚିଗଲୁ। କିନ୍ତୁ ପାଖାପାଖି ଦେଢ଼ ଘଣ୍ଟା ବୁଲି ବୁଲି ମୁଣ୍ଡ ଖରାପ। ମାନେ ଦେଖ, କିଛି ମାନେ ଏ ଲାଇନ୍ର ସବୁ କ୍ଲିଅର୍ ହେଇଯାଇଛି ନାହିଁ ବି, ମାନେ କ୍ଲିଅର୍ ହେଇନାହିଁ, ସେଥିଲାଗି ଟ୍ରେନ୍ ଯାଉନାହିଁ। ଦେଢ଼ ଘଣ୍ଟା ଯାକ ଆମେ ୱେଟ୍ କଲୁ। ପାଖାପାଖି ପଛେ ଯେତେବେଳେ ୱେଟ୍ କଲା ପରେ ମାଲବାହୀ ଟ୍ରେନ୍ ପଳେଇ ଆସିଲା। ତାର୍ ପରେ ଆମେ ଗଲୁ। ମାନେ ଗୋଟେ ନୁ ବୋଲିକି ନାହିଁ, ତିନି ଚାରିଟା ମାଲବାହୀ ଟ୍ରେନ୍ କ୍ରସ୍ କଲା ଆଉ ଲୋକମାନେ ମୁଣ୍ଡରେ ହାତ ଦେଇକି ବଇଛନ୍। ଦେଖ, ଯେନ୍ ଆମର୍ ପାଖରେ ମାଲବାହୀ ଟ୍ରେନ୍ର ଆସିକି ରହିଲା, ସେ ମାଲବାହୀ ଟ୍ରେନ୍ଟା ବର୍ତ୍ତମାନ ତାଲି ଅଛେ ତାଲି। ଆଉ ତଳେ ଦେଖ କେନ୍ତା ଅବସ୍ଥା ଏବେ ହେଇଛି। ଆଉ ମାଲବାହୀ ଟ୍ରେନ୍ ଆମର୍ ପାଖରେ ଠିଆ ହେଇଛି, ମାନେ ଇତାର ବି ଲାଇନ୍ କ୍ଲିଅର୍ ନାଇଁନ। ଆହୁରି ଅଲଗା ଅଲଗା ଅଲଗା, ଯେନ୍ଟାକି ଅଧିକା ଅଧିକା ଦୂରିଆକୁ ଯିବା ନାଇକା ମାଲବାହୀ ଟ୍ରେନ୍ ଯାକ, ସେ ଟ୍ରେନ୍ ଯାକ କ୍ରସ୍ କଲା ପରେ ଯାଇକି ଏଇ ଯେ ପାଖକୁ ଯିବା ମାଲବାହୀ ଟ୍ରେନ୍, ତ ସେଟା ଅଛି ଏବେ। ଆଉ ଆମେ ଯେତେବେଳେ ଓହ୍ଲେଇ ପଡ଼ିଲୁ, ଦେଖ, ଭାବୁଥିଲୁ ଓହ୍ଲେଇ ଯିବା ଲାଗି, କିନ୍ତୁ ଆମର ଟ୍ରେନ୍ ଚାଲିଗଲା।
ଧୀରେ ଧୀରେ ଆମର ଟ୍ରେନ୍ ଚାଲିଲା ଆଉ ଆମେ ବି ଯାଉଛୁ ରୁପ୍ରା ରୋଡ଼ରୁ କାଣ୍ଡେଲ ରୋଡ଼, କାଣ୍ଡେଲରୁ ସିଧା ଟିଟଲାଗଡ଼। ତ ଚାଲ ଯିବା ଗାଇସ୍। ଏମିତି ଧୀରେ ଧୀରେ ଦେଖ, ବହୁତ ବଢ଼ିଆ। କିନ୍ତୁ ଷ୍ଟେସନରେ କେହି ଜଣେ ବି ନାହିଁ, ଏଇଟା ଆଶ୍ଚର୍ଯ୍ୟର କଥା। ଏତେ ବଡ଼ ରେଲୱେ ଷ୍ଟେସନ, କିନ୍ତୁ ଏଠି କେହି ଜଣେ ବି ନାହିଁ ଆଜି। ସାୟଦ ସକାଳୁ ହେଇପାରେ, ସକାଳୁ ସକାଳୁ। ଏଇଟା 1-2 ବାଜିଛେ, ତ ଏତେ ବେଲେ ଆଜି ଗୋଟେ ବି ଲୋକ ବି ଦେଖାଯାଉନି।
ଷ୍ଟେସନଟା ବହୁତ ବି ସୁନ୍ଦର ଦେଖାଯାଉଛି। ଆଉ ଏଇପଟେ ଦେଖ ଯେ ପ୍ଲାଟଫର୍ମରେ ଅଛୁ, ଏନେ ବସିବାର ସୁବିଧା ଏବେ ନାଇଁନ। ଆଉ ଏପଟେ ଅଛେ, ଗୋଟେ ପଟେ ଅଛି ଆଉ ଗୋଟେ ପଟେ ନାଇଁନ ବସିବାର ସୁବିଧା। ମାନେ ଏଇ ଯେନ୍ ପଟେ ଆମେ ଅଛୁ, ଏଇଟା 3 ନମ୍ବର ପ୍ଲାଟଫର୍ମରେ ଏଇଟା ଟ୍ରେନ୍ ଲାଗିଛି। ଆଉ 3 ନମ୍ବର ପ୍ଲାଟଫର୍ମରୁ ଏଇଟା ଟ୍ରେନ୍ ଯାଉଛି ଯେନ୍ଟାକି ରୁପ୍ରା ରୋଡ଼ରୁ କେସିଙ୍ଗାକେ। ତ ଦେଖ ଏପଟେ, ୱାଓ, ବହୁତ ବଢ଼ିଆ ଦେଖାଯାଉଛି ଏ ଷ୍ଟେସନଟା। ବହୁତ ସୁନ୍ଦର ଦୃଶ୍ୟ। ମାନେ ଏକ ସିଆଡ଼େ ଦେଖ, ଆମର ଯେନ୍ଟାକି ଲୋକ ପାଇଲଟ ଗ୍ରୀନ୍ ଲୋକ ପାଇଲଟ ପାଖରେ ଗାର୍ଡ଼ ଅଛି, ଗାର୍ଡ଼ ଗ୍ରୀନ୍ ପତାକା ଧରିକି ମାନେ ସେଟା ସିଗ୍ନାଲ ଦଉଛି ଲାଇନ୍ କ୍ଲିୟର ଅଛି ବୋଲି। ଆଉ ପଛଆଡ଼େ ବି ଆଉ ଜଣେ ଯେନ୍ଟାକି ଗାର୍ଡ଼ ଅଛି, ସେ ବି ଗ୍ରୀନ୍ ସିଗ୍ନାଲ ଦଉଛି। ତ ଏବେ ଯିବା ଦେଖ ଉପରେ ମହୁମାଛି ହେଇଛି। ଏଇଟା ଫୁଟ ଓଭର ବ୍ରିଜ୍ ଏଇଟା ବନାଲା ହେଇଛେ ଆମର ରୁପ୍ରା ରୋଡ଼ରେ, ଯେନ୍ଟାକି 1 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର ପ୍ଲାଟଫର୍ମ ତକ୍, ଆଉ 2 ନମ୍ବରରୁ ସିଧା 3 ନମ୍ବର ଆଉ 4 ନମ୍ବର ପ୍ଲାଟଫର୍ମକୁ ଲାଗିଛେ ଏଇ ଫୁଟ ଓଭର ବ୍ରିଜଟା। ଆଉ ଏପଟେ ଦେଖ, ଏଠିକି 2 ନମ୍ବର ପ୍ଲାଟଫର୍ମରେ ବସିବାର ସୁବିଧା ବହୁତ ବଢ଼ିଆ ଅଛି, କିନ୍ତୁ 3 ନମ୍ବରରେ ନାଇଁନ। ଇଏ ହେଉଛି ରୁପ୍ରା ରୋଡ଼ ରେଲୱେ ଷ୍ଟେସନ ଛାଉଣି। ଦେଖ, ମାନେ ଏଇଟା ଦେଖ, 5ଟା ଜାଗାରେ ଛାଉଣି କରାହେଇଛି, ଯେମିତିକି ଆମର ବୌଦ୍ଧରେ ଗୋଟେ ଜାଗାରେ ଛାଉଣି ହେଇଛେ, ନେ ପାଖାପାଖି 5ଟା ଜାଗାରେ ଛାଉଣି ହେଇଛି। 1 ନମ୍ବରରେ ପାଖାପାଖି 5 7ଟା ହେଇଛି, 2 ନମ୍ବରରେ ଆଉ 3 ନମ୍ବରରେ 5 7ଟା ହେଇଛି, ଆଉ 4 ନମ୍ବରରେ ବି 7ଟା ହେଇଛି। ଏତିକି ସବୁ ଯାକ କରାହେଇଛି। ଆଉ ଷ୍ଟେସନରୁ ଆମେ ବାହାରି ପଡ଼ିଛୁ ଧୀରେ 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 ଧୀରେ। ଲୋକମାନେ ଏବେ ଯିବା ଆସିବା କରୁଛନ୍ତି ଗୋଟେ ଗୋଟେ କେତେ କେତେ। ସାଙ୍ଗମାନେ, ଶୁଣିପାରିଲ ଟ୍ରେନ୍ର ଆବାଜ କେମିତି ଯାଉଛି? ସେଥିଲାଗି ମୁଁ ସାଉଣ୍ଡଟା ପୁରା ଡାଉନ୍ କରିଦେଇଛେ। ତ ଏବେ ଦେଖ, ଯେମିତିକି 2 ନମ୍ବର ଆଉ 1 ନମ୍ବର ପ୍ଲାଟଫର୍ମରେ ତିନିଟାନୁ ଟ୍ରାକ୍ ପଡ଼ିଛେ। ଏଇପରି ଆମେ ଯାଉଛୁ। ଏଇ ହେଉଛି 3 ନମ୍ବର ପ୍ଲାଟଫର୍ମରେ। ଏଇ 3 ନମ୍ବର ପ୍ଲାଟଫର୍ମରେ ପାଖାପାଖି ଦୁଇଟା ତିନିଟା ଟ୍ରାକ୍ ପଡ଼ିଛି। ଏପଟେ ବି ତିନିଟା ପଡ଼ିଛେ, ଗୋଟେ ମେନ୍ ଲାଇନ୍ ଆଉ ଦୁଇଟା ଲୁପ୍ ଲାଇନ୍। ଏପଟେ ହେଇଛି। ତ ସାଇଡ଼ରେ ବହୁତ ବଢ଼ିଆ ବି ଦୃଶ୍ୟ ଅଛି। ଏପଟେ ଆହୁରି ବହୁତ ବଢ଼ିଆ ଜାଗା ବି ବନା।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛି ତ ଭିଡ଼ିଓ ନିହାତି ଭାବରେ ସେୟାର କରିବେ ଆଉ ସାଙ୍ଗମାନେ ସାଙ୍ଗେ। ଆଉ ତୁମେ ରୁପ୍ରା ରୋଡ଼ ପାଖରେ ତୁମର ଯଦି ଘର କି ତୁମର ଯଦି ରୁପ୍ରା ରୋଡ଼ ୟା ଫିର୍ ସମ୍ବଲପୁର ଭିତରେ ତୁମର ଯଦି ଘର ଅଛି, ତ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ସୋ ଗାଇସ୍, ଭିଡ଼ିଓ କି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା ବହୁତ ବଢ଼ିଆ ଭିଡ଼ିଓରେ। ବହୁତ ବିଦାୟ ଦେଉଛି। Thanks for watching.